ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଗୋଟେ ଆପଣମାନଙ୍କ ସହିତ ଗୋଟେ ଭଲ ଜିନିଷଟା ସେୟାର କରିବାକୁ ଚାହୁଁଛି। ଏଇଟା ସ୍ପେଶିଆଲ୍ ହେଉଛି ଯେଉଁମାନେ ସବୁ ନୂଆ ନୂଆ କରି ୟୁଟ୍ୟୁବକୁ ଆସୁଛନ୍ତି, କେବଳ ସେମାନଙ୍କୁ ସାଙ୍ଗମାନେ ଏଇଟା ତାଙ୍କ ପାଇଁ ବହୁତ କାମ ଦେବ। କାରଣ ଯେଉଁ ପ୍ରୋବ୍ଲେମରେ ମୁଁ ପଡ଼ିଲି, ମୁଁ ଚାହୁଁନି କି ମୋର ଯେଉଁ ଭାଇ ଭଉଣୀମାନେ ନୂଆ ନୂଆ ୟୁଟ୍ୟୁବରେ ଆସୁଛନ୍ତି କେବେ ସେ ସମସ୍ୟାର ସମ୍ମୁଖୀନ ହୁଅନ୍ତୁ। କାରଣ ମୁଁ ଦୀର୍ଘ 2 ବର୍ଷ କାଳ ୟୁଟ୍ୟୁବରେ କାମ କରିକି ବା ୟୁଟ୍ୟୁବରେ ଭିଡ଼ିଓସ୍ କରିକି ବି ତଥାପି ମୁଁ ବହୁତ ଜିନିଷ ଜାଣିପାରିଲିନି, ଯେଉଁଥିପାଇଁ କି ଆଜିର ଏଇ ପ୍ରୋବ୍ଲେମଟା ବହୁତ ମାନେ ସମସ୍ୟାର ସମ୍ମୁଖୀନ ହେଇଛି। ସମସ୍ୟାଟା ହେଉଛି କ'ଣ ନା, ଟୋଟାଲି ଉପରେ ମୋ ଚ୍ୟାନେଲଟା ଟୋଟାଲି ଫ୍ରିଜ୍ ହେଇଯାଇଛି। ମୁଁ ବି ଜାଣିନି ଏଇ ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚିବ କି ନ ପହଞ୍ଚିବ, ବଟ୍ ଯେଉଁମାନେ ବି ସାଙ୍ଗମାନେ ବି ଦେଖୁଥିବେ ନିଶ୍ଚୟ ସେଇଟା ଟିକେ ସେୟାର କରନ୍ତୁ, ଯେଉଁଟାକି ନୂଆ ନୂଆ ଯିଏ ୟୁଟ୍ୟୁବକୁ ଆସୁଛନ୍ତି ତାଙ୍କ ପାଇଁ ବହୁତ ଏଇଟା ଉପକାରୀ ହେବ। ଆକ୍ଚୁଆଲି ସେମାନେ ମୋ ଚ୍ୟାନେଲଟା ଫ୍ରିଜ୍ ହେବାର ମୁଖ୍ୟ କାରଣ ହେଉଛି କ'ଣ, ସେଇଟା ମୁଁ ସମ୍ପୂର୍ଣ୍ଣ ଆପଣମାନଙ୍କୁ ଜଣେଇବି। କାରଣ ମୋ ଚ୍ୟାନେଲ୍ ମନିଟାଇଜ୍ ଅଲରେଡ଼ି ହେଇଯାଇଛି, କିନ୍ତୁ ସେଥିରୁ ୟର୍ନିଂ ହେବ କି ନାହିଁ I mean ଡାଉଟ୍ରେ ଅଛି। ଆକ୍ଚୁଆଲି ମାନେ ପଇସା ଆସିବ ନାହିଁ, କାହିଁକି ନା ଟୋଟାଲି ଉପରେ ତ ମୋ ଭିଡ଼ିଓଜ୍ ହିଁ ଚାଲୁନି। କାରଣ ଯେଉଁଠି ସର୍ଟସରେ ମୋର 10K ପ୍ରାୟ ଭ୍ୟୁଜ୍ ଯାଉଥିଲା, ଯେମିତି ଚାଲିଥିଲା ରନିଂ ହେଇଥିଲା, ତାପରେ ଚ୍ୟାନେଲଟା ବି ମନିଟାଇଜ୍ ହେଲା, ସବୁ ଜିନିଷ ଠିକ୍ଠାକ୍ ସବୁ ଥିଲା। ଅବିକା ଫ୍ରେଣ୍ଡସ୍ ମାନେ ବିଶ୍ୱାସ କରିବେନି, ଯେଉଁଟାକି 10,000 ଯେଉଁଠି ଆସୁଥିଲା 10ଟା ଭ୍ୟୁଜ୍ ବି ଆସୁନି। ଟୋଟାଲି ୟୁଟ୍ୟୁବ୍ ଇମ୍ପ୍ରେସନ୍ ପଠାଇବା ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦେଇଛି। ଭାରି କଷ୍ଟ ବି ଲାଗୁଛି, କାରଣ ଗୋଟେ ଖୁସି ବି ଲାଗୁଥିଲା ଗୋଟେ ଭିଡ଼ିଓଜରେ ୟର୍ନିଂ ହଉ କି ନ ହଉ, ବଟ୍ ଖୁସି ଲାଗୁଥିଲା ଯେ ନାଇଁ ମୋର କିଛି କିଛି ମୋର ସପୋର୍ଟର ଅଛନ୍ତି, ଭଲ ପାଇବା ଦେଉଛନ୍ତି, ଖୁସି ଲାଗୁଥିଲା। ବଟ୍ ଅବିକା ଯେଉଁଟା ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେଇଯାଇଛି, ମାନେ ଦୁଃଖ ଲାଗୁଛି ଭାରି ଜୋରେ, କାରଣ ଟୋଟାଲି ଭିଡ଼ିଓ ହିଁ ଚାଲୁନି। କାରଣ ଲାଇଭ୍ରେ ବି ସେମିତି ଯେତେବେଳେ ଲାଇଭ୍ ଆସିଲେ ମାନେ 1000, 1200, 1300 ଏମିତି ଆସନ୍ତି, ଭିଉଅର୍ସ ଆସନ୍ତି, କଥାବାର୍ତ୍ତା ହଉ ବହୁତ ବଢ଼ିଆ ଲାଗେ, ସବୁ ଜିନିଷ ହୁଏ। କାରଣ ଆକ୍ଚୁଆଲି ମୋ ଟୋଟାଲି ମୋ ଚ୍ୟାନେଲଟା ଫ୍ରିଜ୍ ହେଇଗଲା। ଆର କାରଣ ହେଉଛି କ'ଣ ସାଙ୍ଗମାନେ, ନା ହେଉଛି କ'ଣ ନା ସମ୍ପୂର୍ଣ୍ଣ ସବୁ କରିବେ ସାଙ୍ଗମାନେ, କେବେ ବି କୌଣସି ଭିଡ଼ିଓକୁ ଡିଲିଟ୍ ମାରିବେନି। ଯଦି ଦେଖୁଛନ୍ତି ମୋର ଆକ୍ଚୁଆଲି ପ୍ରୋବ୍ଲେମଟା କାରଣ ହେଉଛି କ'ଣ ନା, ଯେତେବେଳେ ମୋର ସବୁ ପୁରୁଣା ଭିଡ଼ିଓ ସବୁ ଷ୍ଟାର୍ଟିଂରେ କରୁଥିଲି, ଟୋଟାଲି ଭିଡ଼ିଓଜ୍ ଉପରେ ଭ୍ୟୁଜ୍ ହିଁ ଆସୁନଥିଲା। କେଉଁଥିରେ 5, 2, 10, 20, 15 ଏମିତି ସବୁ ଭ୍ୟୁ ସବୁ ରହିଛି। ଯେତେବେଳେ ଚ୍ୟାନେଲଟା ମୋର ମନିଟାଇଜ୍ ହେଇଗଲା, ନିଶ୍ଚୟ ନିଜକୁ ଗୋଟେ ଖରାପ ଲାଗିଲା। ତାପରେ ବି ଏବେ ବି ସେମିତି ବି ମାନେ ଲଙ୍ଗ୍ ଭିଡ଼ିଓଜରେ ସେମିତି ଭ୍ୟୁଜ୍ ଆସେନି, ବଟ୍ ସର୍ଟସରେ ଆସେ, ଏଲଭିରେ ବି ଆସେ, ବଟ୍ ଲଙ୍ଗରେ ଆସେନି। ଅଳ୍ପ ଅଳ୍ପ ତଥାପି 100, 150, 200 ଏଇ ରେଞ୍ଜରେ ଆସୁଥିଲା। ବଟ୍ ଅବିକା ଯେଉଁ ଫ୍ରିଜ୍ ହେଲା ପରେ ସମ୍ପୂର୍ଣ୍ଣ ରୂପରେ ଠପ୍ ହେଇଯାଇଛି, ଟୋଟାଲି ଭ୍ୟୁଜ୍ ହିଁ ଯାଉନି। ଆର ମୁଖ୍ୟ କାରଣ ହେଉଛି କ'ଣ ସାଙ୍ଗମାନେ, କେବେ ବି କୌଣସି ଭିଡ଼ିଓଜକୁ ଡିଲିଟ୍ କରିବେନି। ଏମିତି ଗୋଟେ ଦୁଇଟା ଡିଲିଟ୍ କରୁଛନ୍ତି ଠିକ୍ ଅଛି, ବଟ୍ ମୁଁ କ'ଣ କଲି ନା, ମୋର ଯେଉଁ ପୁରୁଣା ପୁରୁଣା ଭିଡ଼ିଓଜ୍ ଥିଲା, ଯେଉଁଥିରେ ଭ୍ୟୁଜ୍ ଟୋଟାଲି ନଥିଲା, ମୁଁ କ'ଣ କଲି ନା ସମ୍ପୂର୍ଣ୍ଣ ପ୍ରାୟ ପାଖାପାଖି 250 କି 300 ଭିଡ଼ିଓଜ୍ ଡିଲିଟ୍ ମାରିଦେଲି। ଯଦି ଡିଲିଟ୍ ମାରିଦେଲି, ମୁଁ କହିଲି ଯିଏ ଆସୁଥିବ ମୋ କାଳେ ମୋ ଚ୍ୟାନେଲ୍ ଚେକ୍ କରୁଥିବ ପୂର୍ବ ଗୁଡ଼ା କ'ଣ ଟିକିଏ ଇମ୍ପ୍ରେସନ୍ ଟିକେ ବଜାଇ ରଖିବା। ମୁଁ କହିଲି ମୋ ଇମ୍ପ୍ରେସନ୍ଟା ବଢ଼ିବ। ମୋ ଇମ୍ପ୍ରେସନ୍ ବଢ଼ିଲା ବେଳକୁ ୟୁଟ୍ୟୁବ୍ କ'ଣ କଲା, ତା ଇମ୍ପ୍ରେସନ୍ ବନ୍ଦ କରିଦେଲା। ସେଇଟା ବହୁତ କଷ୍ଟ ଲାଗିଲା, ଯାହାଫଳରେ ଯେଉଁ 250 300 ଭିଡ଼ିଓଜ୍ ମୁଁ ଏକାଥରେ ମାନେ ଏଲ୍ ଭି ଲଗେଇକି, ସର୍ଟସ୍ ଲଗେଇକି, ଲଙ୍ଗ୍ ଲଗେଇକି, ଟୋଟାଲି ସବୁ ଜିନିଷ ଲଗେଇକି ମୁଁ ସବୁଠୁ ଡିଲିଟ୍ ମାରିଦେଲି। ଟୋଟାଲି ୟୁଟ୍ୟୁବ୍ କ'ଣ କଲା ନା ଟୋଟାଲି ଇମ୍ପ୍ରେସନ୍ ପଠାଇବା ହିଁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଲା, ଯାହାଫଳରେ କି ନା ଲଙ୍ଗରେ, ନା ସର୍ଟରେ, ନା ଏଲ୍ଭିରେ। ସର୍ଟରେ ଯାହାହେଲେ 5 10ଟା ଭ୍ୟୁଜ୍ ଆସୁଛି, ଲଙ୍ଗରେ ବି ଦେଖିଲେ ବି ଯାହାହେଲେ 50-60 ଭ୍ୟୁଜ୍ ଆସୁଛି, ବଟ୍ ବାକି ଲାଇଭ୍ ଆସିଲେ ଟୋଟାଲି ଗୋଟାଏ ଦୁଇଟା ଏଇ ରେଟ୍ରେ ଭ୍ୟୁଜ୍ ଆସୁଛି। ସେଥିପାଇଁ ଭାରି ମାନେ ବହୁତ ପେନଫୁଲ୍, ବହୁତ କଷ୍ଟ, ଏତେ ଦିନ ପରିଶ୍ରମ। ତାପରେ ମାନେ ଖୁସି ଲାଗୁଥିଲା କ'ଣ ନା ମୁଁ ଯାହା ମୋ ଚ୍ୟାନେଲଟା ମନିଟାଇଜ୍ ହେଇଯାଇଛି, ଯାହାହେଲେ କିଛି ଅର୍ନିଂ ହେବ, ପଇସା ବି ଆସିବ, ଖୁସି ଲାଗିବ, ଆଉ ଟିକେ ଆଗକୁ ଆଗକୁ ଭିଡ଼ିଓସ୍ କରିବାକୁ ଭଲ ଲାଗିବ କି କ'ଣ ଲାଗିବ। ବଟ୍ ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲା। ମନ ଭାରି ଦୁଃଖ ଲାଗୁଛି, ଟୋଟାଲି ତ ଭିଡ଼ିଓ ହିଁ ଚାଲୁନି। ଆଉ ତାର ଯେଉଁ କ୍ରାଇଟେରିଆ ଅଛି $100 ମାନେ କମ୍ପ୍ଲିଟ୍ ହେଲେ ଯାଇକି ୟୁଟ୍ୟୁବ୍ ତୁମକୁ ପେମେଣ୍ଟଟା ଦେବ, ସେଇଟା ସାଙ୍ଗମାନେ ଆଉ ପସିବୁଲ୍ ହିଁ ନୁହଁ। କାରଣ ଟୋଟାଲି ମୋ ଚ୍ୟାନେଲ୍ ଯେଉଁ ଡାଉନ୍ ହେଇଗଲା, ମୁଁ ବି ଜାଣିନି ଏଇ ଚ୍ୟାନେଲ୍ ଭିଡ଼ିଓସଟା ଆପଣମାନଙ୍କ ପହଞ୍ଚିବ ନ ପହଞ୍ଚିବ। କେବଳ ସ୍ପେଶିଆଲି ମୋର ସବୁ ନୂଆ ନୂଆ ୟୁଟ୍ୟୁବ୍ ଭାଇମାନଙ୍କୁ କହୁଛି, ଯେଉଁ ଭିଡ଼ିଓ ବି ପକାଉଛନ୍ତି ସେଟାକୁ କେବେ ବି ଡିଲିଟ୍ ମାରନ୍ତୁନି। ଯଦି ଦେଖୁଛନ୍ତି ଯେ ତା ଉପରେ ଭ୍ୟୁଜ୍ ନାହିଁ, କାଳେ ଲୋକମାନଙ୍କ ଇମ୍ପ୍ରେସନ୍ ତୁମର ଖରାପ ଆସିବ, ସେଠି ତାକୁ ପ୍ରାଇଭେଟ୍ କି ଅନଲିଷ୍ଟେଡ଼୍ କରି ରଖିଦିଅନ୍ତୁ, ବଟ୍ କେବେ ବି ଡିଲିଟ୍ ମାରନ୍ତୁନି। ଯେଉଁଟା ମୁଁ ନିଜେ ଅନୁଭବ କରିଛି ସେଇଟା ଆପଣମାନଙ୍କ ସହ ସେୟାର କରୁଛି। ସୋ କାଇଣ୍ଡଲି ସାଙ୍ଗମାନେ କେବେ ଭିଡ଼ିଓସ୍କୁ ଡିଲିଟ୍ ମାରନ୍ତୁନି, ସବୁବେଳେ ଅନଲିଷ୍ଟେଡ଼୍ କରିକି ପ୍ରାଇଭେଟ୍ କରି ରଖିଦିଅନ୍ତୁ। ଆଉ ମୁଁ ଯେଉଁଟା ମାନେ ପ୍ରୋବ୍ଲେମ୍ରେ ପଡ଼ିଛି, ମୁଁ ଚାହୁଁଛି ସେଇଟା ଆପଣମାନେ ପଢ଼ନ୍ତୁ। ସୋ ସାଙ୍ଗମାନେ ଏତିକି କହିବାର ଥିଲା ମୋର। ସୋ ଯଦି ଭିଡ଼ିଓସଟା ଆପଣମାନେ ପହଞ୍ଚେ, ନିଶ୍ଚୟ ଅନ୍ୟମାନଙ୍କ ସହ ସେୟାର କରନ୍ତୁ, ଯେ ସେ ଜାଣିପାରିବେ ଆକ୍ଚୁଆଲି କ'ଣ ପ୍ରୋବ୍ଲେମଟା। କାରଣ ମୋର 2 ବର୍ଷ ପରିଶ୍ରମ ଟୋଟାଲି ପାଣିରେ ଗଲା। ଯେଉଁ କହନ୍ତିନି 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯାଏ, ଏକ୍ଜାକ୍ଟଲି ମୋର ସେଇଆ ହିଁ ହେଲା। ସୋ ଏବେ ଗୋଟେ ନୂଆ ଚ୍ୟାନେଲ୍ ସାଙ୍ଗମାନେ ଓପନିଂ କରିଛି, ଯାହା ଲିଙ୍କ୍ ବି ୟାର ତଳେ ଦେଇଦେଉଛି, ଯାଇକି ପ୍ଲିଜ୍ ଟିକେ ଯାଆନ୍ତୁ, ସେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଭଲ ପାଇବା ସପୋର୍ଟ ଟିକେ ନିଶ୍ଚୟ ରୂପେ ରଖନ୍ତୁ। ମୋତେ ବହୁତ ଭଲ ପାଇବା ସପୋର୍ଟ ଦେଇଥିଲେ, ବହୁତ ପାଇଥିଲି, ବଟ୍ ଅବିକା ସବୁ ଜିନିଷ ଡାଉନ୍ ନା, ସବସ୍କ୍ରାଇବର ଦିନକୁ ଦିନ ଡାଉନ୍ ହେଇଗଲେ, ପ୍ରାୟ 100 150 ସବସ୍କ୍ରାଇବର କମିଗଲେଣି। ଟୋଟାଲି ତ ଭିଡ଼ିଓ ହିଁ ଚାଲୁନି, ସୋ ସବୁ ତ କମ୍ ଆଉ କ'ଣ ଅଛି।
ଏତିକି ସାଙ୍ଗମାନେ କହୁଛି, ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।